Hello everyone, welcome to back our YouTube channel Vibrate Education. ଆଜି ଆମେ କ'ଣ ଦେଖିବା ନା 10th କ୍ଲାସ୍ର ଲାଇଫ୍ ସାଇନ୍ସର ଚାପ୍ଟର ନମ୍ବର 2ର ଟପ୍ 30 MCQ discussion କରିବା। ଆମର ଏବେ IA 1 10th କ୍ଲାସ୍ର ଯେଉଁ IA 1 exam ସରିଯାଇଛି, IA 1 exam ସରିଯାଇଛି। ତେଣୁ ଆମେ IA 2 ଆଉ SA 1 ପାଇଁ ପ୍ରିପାରେସନ୍ ହେବା। 10th କ୍ଲାସ୍ର ଅଲ୍ ସବଜେକ୍ଟର ଟପ୍ ଟପ୍ MCQ ସବୁ ଡିସ୍କସନ୍ କରିବା ଆମେ ଏଇ ଚ୍ୟାନେଲରେ। ଚ୍ୟାନେଲରେ ଯଦି ନୂଆ ଥିବେ, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ମଧ୍ୟ ଲାଇକ୍ କରିବେ। ଚାଲନ୍ତୁ, ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, 1 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ବେଙ୍ଗଫୁଲା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବେଙ୍ଗଫୁଲା କେଉଁଟି ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଚର୍ମ, ଅପସନ୍ ବି ଗାଲି, ଅପସନ୍ ସି ଫୁସଫୁସ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି ଗାଲି। ବେଙ୍ଗଫୁଲା ବା ଲାର୍ଭା ଅବସ୍ଥାରେ ଗାଲି ଦ୍ୱାରା ହିଁ ଶ୍ୱାସକ୍ରିୟା କରିଥାଏ। ଏବେ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି ଗ୍ଲଟିସ୍। ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ ଓ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ହିଁ କୁହାଯାଏ। ଏବେ ଦେଖ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି କାର୍ଯ୍ୟ କରିଥାଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା କେଉଁଠି କାର୍ଯ୍ୟ କରିଥାଏ? କେଉଁଠି? ଅପସନ୍ ଏ ଦେଲା ମାଟ୍ରିକ୍ସ, ଅପସନ୍ ବି ଅନ୍ତଃଝିଲ୍ଲୀ, ଅପସନ୍ ସି ମାଂସପେଶୀ, ଅପସନ୍ ଡି କୋଷଜୀବକ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି ଅନ୍ତଃଝିଲ୍ଲୀ ହେବ ଏହାର ସଠିକ୍ ଆନ୍ସର୍। 4 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ପେଶୀ କୋଷରେ କାହାର ଅଭାବରେ ପାଇରୁଭିକ୍ ଅମ୍ଳ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ? ପେଶୀ କୋଷରେ କାହାର ଅଭାବରେ ପାଇରୁଭିକ୍ ଅମ୍ଳ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ଅକ୍ସିଜେନ୍ ହେବ ଏହାର ସଠିକ୍ ଆନ୍ସର୍। କାରଣ ପାଇରୁଭିକ୍ ଅମ୍ଳ କେବଳ ଅକ୍ସିଜେନ୍ର ମାତ୍ରା ଅନୁଯାୟୀ ହିଁ କୋଷରେ କାର୍ଯ୍ୟ କରିଥାଏ। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ ଦେଖ, କାହା ଭିତରେ ରସପୂର୍ଣ୍ଣ ଅଂଶକୁ ମାଟ୍ରିକ୍ସ କୁହାଯାଏ? Option A Golgi body, option B mitochondria, option C କୋଷଜୀବକ, option D ମାଂସପେଶୀ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ବି ମାଇଟୋକଣ୍ଡ୍ରିଆ ହେବ ଏହାର ସଠିକ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ କ'ଣ ହୋଇଥାଏ? ଗ୍ଲାଇକୋଲିସିସ୍ର ପ୍ରଥମ ସୋପାନରେ କ'ଣ ହୋଇଥାଏ? ଅପସନ୍ଟି ଭଲ ଭାବରେ ଦେଖିନିଅ। Option A 6C carbon 6C glucose ଦୁଇଟି କାର୍ବନଯୁକ୍ତ ଶର୍କରାରେ ପରିଣତ ହୁଏ। ପ୍ରତ୍ୟେକ 3C ଶର୍କରା ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଏହାର ପ୍ରଥମେ କ'ଣ ହୁଏ? 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଦୁଇଟି 3 କାର୍ବନଯୁକ୍ତ ସରଳ ଶର୍କରାରେ ପରିଣତ ହୁଏ। ଏଇଟା ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। ଏବେ ଦେଖ, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? 7 ନମ୍ବର କ୍ୱେଶ୍ଚନ୍ କହିଛି, ଲାକ୍ଟିକ୍ ଅମ୍ଳ କିଣ୍ୱନ କେଉଁଠାରେ ସମ୍ପାଦିତ ହୁଏ? ଅପସନ୍ ଏ ପ୍ରୋକାରିଓଟ କୋଷ, ଅପସନ୍ ବି ପେଶୀ କୋଷ, ଅପସନ୍ ସି ୟୁକାରିଓଟ କୋଷ, ଅପସନ୍ ଡି ସ୍ନାୟୁ କୋଷ। କେଉଁଠାରେ ହୁଏ? ପେଶୀ କୋଷ। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। 15 ନମ୍ବର ଦେଖ ପିଲାମାନେ, କେଉଁଟି ସଠିକ୍ ସମୀକରଣ ଅଟେ? ଏ ଅପସନ୍ରୁ, ଏ ସମସ୍ତ ଅପସନ୍ ମଧ୍ୟରୁ କେଉଁଟି ସଠିକ୍ ସମୀକରଣ ଅଟେ? ଅପସନ୍ ସବୁ ପଢ଼ିନିଅ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ପାଇରୁଭେଟ୍ ଅମ୍ଳ, ସରି, ଅପସନ୍ ବି ପାଇରୁଭେଟ୍ ଅମ୍ଳ ଅକ୍ସିଜେନ୍ ଉପସ୍ଥିତିରେ ମାଇଟୋକଣ୍ଡ୍ରିଆରେ ଅଙ୍ଗାରକାମ୍ଳ ଜଳ ଓ ଶକ୍ତି ପ୍ରଦାନ କରନ୍ତି। ଏଇଟା ହେବ ଏହାର ସଠିକ୍ ଆନ୍ସର୍। ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। 16 ନମ୍ବର କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ? ମନୁଷ୍ୟ ଶରୀରରେ ମଧ୍ୟଚ୍ଛଦାର ଆକାର କିପରି ହୋଇଥାଏ? ମନୁଷ୍ୟ ଶରୀରରେ ମଧ୍ୟଚ୍ଛଦାର ଆକାର କିପରି ହୋଇଥାଏ? ଅପସନ୍ ଏ ଗୋଲକ ଆକାରର, ଅପସନ୍ ବି ପିରାମିଡ଼ ଆକାରର, ଅପସନ୍ ସି ସମଘନ ଆକାର, ଅପସନ୍ ଡି ଗମ୍ବୁଜ ଆକାର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଗମ୍ବୁଜ ଆକାରର। ମଧ୍ୟଚ୍ଛଦାର ଆକାର ଗମ୍ବୁଜ ଆକାରର ହୋଇଥାଏ। 17 ନମ୍ବର କ୍ୱେଶ୍ଚନ୍, କୋଷରୁ ନିର୍ଗତ CO2 gas କେଉଁ ପ୍ରକ୍ରିୟା ଦ୍ୱାରା ରକ୍ତକୁ ଫୁସଫୁସ କଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ? କୋଷରୁ ନିର୍ଗତ CO2 gas କେଉଁ ପ୍ରକ୍ରିୟା ଦ୍ୱାରା ରକ୍ତକୁ ଫୁସଫୁସ କଟରିକା ବାଟ ଦେଇ ବାୟୁମଣ୍ଡଳକୁ ନିର୍ଗତ ହୋଇଥାଏ? ଅପସନ୍ ଏ ପରାସରଣ, ଅପସନ୍ ବି ବିସରଣ, ଅପସନ୍ ସି ପାତନ, ଅପସନ୍ ଡି ଉଚ୍ଛେଦନ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ବିସରଣ ହେବ ଏହାର ସଠିକ୍ ଆନ୍ସର୍।
ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ଘଣ୍ଟାକୁ ପ୍ରାୟ କେତେ ଥର? 18 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ପିଲାମାନେ? ଜଣେ ସୁସ୍ଥ ବ୍ୟକ୍ତିର ପ୍ରଶ୍ୱାସ ଓ ନିଶ୍ୱାସ ହାର ଘଣ୍ଟାକୁ ପ୍ରାୟ କେତେ ଥର? ଅପସନ୍ ଏ 15ରୁ 20 ଥର, ଅପସନ୍ ବି 150ରୁ 200 ଥର, ଅପସନ୍ ସି 700ରୁ 1000 ଥର, ଅପସନ୍ ଡି 900ରୁ 1200 ଥର। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି 900ରୁ 1200 ଥର। ବହୁତ ପିଲାମାନେ ଭାବୁଥିବେ 15ରୁ 20 ଥର। ଆରେ ଗୋଟେ ମିନିଟ୍କୁ 15ରୁ 20 ଥର, ଗୋଟେ ମିନିଟ୍କୁ 1 ମିନିଟ୍କୁ 15ରୁ 20 ଥର, ତାହେଲେ 60 ମିନିଟ୍କୁ କେତେ? 60 ମିନିଟ୍କୁ ହେଇଯିବ ଅପସନ୍ ଡି 900ରୁ 1200 ଥର ଏହାର ସଠିକ୍ ଆନ୍ସର୍। ଏ 19 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। 19 ନମ୍ବର କ୍ୱେଶ୍ଚନ୍ କହିଛି, ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ଶ୍ୱାସକ୍ରିୟା କେତେ ପର୍ଯ୍ୟାୟ ବିଶିଷ୍ଟ ଘଟଣା ଅଟେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି 3 ପର୍ଯ୍ୟାୟ ବିଶିଷ୍ଟ ଘଟଣା। 20 ନମ୍ବର କ୍ୱେଶ୍ଚନ୍, ପ୍ରଶ୍ୱାସ ପ୍ରକ୍ରିୟା ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? ପ୍ରଶ୍ୱାସ ପ୍ରକ୍ରିୟା ସମୟରେ ବକ୍ଷଗହ୍ୱରର ଆୟତନ ପ୍ରାୟ ଶତକଡ଼ା କେତେ ବୃଦ୍ଧି ପାଏ? Option A 10%, option B 20%, option C 30%, option D 40%। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି 20% ହେବ ଏହାର ସଠିକ୍ ଆନ୍ସର୍। ଏବେ ଆମେ ଦେଖିବା 8 ନମ୍ବର। ସରି, ଟିକେ କ୍ୱେଶ୍ଚନ୍ର ନମ୍ବରିଂ ଯେଉଁ ରହିଛି, କ୍ୱେଶ୍ଚନ୍ର ନମ୍ବରିଂଟି ଏପଟ ସେପଟ ହୋଇଯାଇଛି, ତେଣୁ ପ୍ରଥମେ 20 ନମ୍ବର ଆସିଗଲା, ତାପରେ ପୁଣି 8 ନମ୍ବରରୁ 11 ନମ୍ବର ପର୍ଯ୍ୟନ୍ତ ଅଛି। 8 ନମ୍ବର ଦେଖ ପିଲାମାନେ, ଶ୍ୱସନ ପ୍ରକ୍ରିୟା ଦ୍ୱାରା ଜୀବ ଗ୍ରହଣ କରିଥିବା ଖାଦ୍ୟ ଜାରଣ ବା ଦହନ ଘଟି ଶକ୍ତିମୁକ୍ତ ହେବା ସହିତ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଶ୍ୱସନ ପ୍ରକ୍ରିୟା ସବୁବେଳେ ଆମର କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? କାର୍ବନ ଡାଇଅକ୍ସାଇଡ଼, CO2 gas ହିଁ ନିର୍ଗତ ହୋଇଥାଏ। 9 ନମ୍ବର କ୍ୱେଶ୍ଚନ୍, ସାଇଟ୍ରିକ୍ ଅମ୍ଳ ଚକ୍ର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ସାଇଟ୍ରିକ୍ ଅମ୍ଳ ଚକ୍ରର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? NADH2 ସଂଶ୍ଳେଷିତ ହୋଇଥାଏ। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍, NADH2 ସଂଶ୍ଳେଷିତ ହୋଇଥାଏ। ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ କେଉଁ ମସିହାରେ ଆବିଷ୍କାର କରିଥିଲେ? ସାଇଟ୍ରିକ୍ ଅମ୍ଳ ଚକ୍ରକୁ ସାର୍ ହାନ୍ସ କ୍ରେବ୍ସ କେଉଁ ମସିହାରେ ଆବିଷ୍କାର କରିଥିଲେ? ଏ 1951, ବି 1953, ସି 1955, ଡି 1952। ସଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ବି 1953 ହେବ ଏହାର ସଠିକ୍ ଆନ୍ସର୍। 11 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, ମନୁଷ୍ୟର ବକ୍ଷ ଗହ୍ୱର ଏବଂ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟି କ'ଣକୁ କୁହାଯାଏ? ମନୁଷ୍ୟର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ ପୃଥକ କରୁଥିବା ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ଏ ପଞ୍ଜରା ହାଡ଼, ଅପସନ୍ ବି ମେରୁଦଣ୍ଡ, ଅପସନ୍ ସି ମଧ୍ୟଚ୍ଛଦା, ଅପସନ୍ ଡି ଶ୍ୱାସନଳୀ। ସଠିକ୍ ଆନ୍ସର୍ ହେବ ଅପସନ୍ ସି ମଧ୍ୟଚ୍ଛଦା ହେବ ଏହାର ସଠିକ୍ ଆନ୍ସର୍। 12 ନମ୍ବର, କେଉଁଟି ଏକ ପୃଷ୍ଠକକ୍ଷୀୟ ପତ୍ର? କେଉଁଟି ଏକ ପୃଷ୍ଠକକ୍ଷୀୟ ପତ୍ର? ଏହାର ଉତ୍ତର ମୁଁ କହିବି ନାହିଁ ପିଲାମାନେ, ତୁମେ ଏଟାର ଆନ୍ସର୍ ଜାଣିଥିବ, କମେଣ୍ଟରେ ଆନ୍ସର୍ କହିବ। 13 ନମ୍ବର କ୍ୱେଶ୍ଚନ୍, କ୍ରେବ୍ସ ଚକ୍ର ଆବିଷ୍କାର ପାଇଁ କେଉଁ ମସିହାରେ ହାନ୍ସ କ୍ରେବ୍ସ ନୋବେଲ ପୁରସ୍କାର ପାଇଥିଲେ? 1951, 1953, 1956, ଡି 1952। ଏହାର ସଠିକ୍ ଆନ୍ସର୍ କ'ଣ ହେବ? 1953, ବି 1953 ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଜିଆ, ଜୋକ ଓ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି? ଜିଆ, ଜୋକ ଓ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିପାରନ୍ତି? ଅପସନ୍ ଏ ଗାଲି, ଅପସନ୍ ବି ଫୁସଫୁସ, ଅପସନ୍ ସି ଚର୍ମ, ଅପସନ୍ ଡି ଶ୍ୱାସରନ୍ଧ୍ର। ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ଚର୍ମ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, 21 ନମ୍ବର କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ଏପଟ ନମ୍ବର ଏପଟ ସେପଟ ହୋଇଯାଇଛି। ପ୍ରଥମେ ଆସିଗଲା 20 ନମ୍ବର ପର୍ଯ୍ୟନ୍ତ, ତାପରେ ପୁଣି 8ରୁ 8 ନମ୍ବରଠୁ, ତାପରେ ପୁଣି 21 ନମ୍ବରଠୁ। 21 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, କେଉଁଟି ଏକ ସକ୍ରିୟ ପ୍ରକ୍ରିୟାର ଉଦାହରଣ ଅଟେ? ନିଶ୍ୱାସ, ସ୍ୱରପଟିକା, ସି ପ୍ରଶ୍ୱାସ, ଡି ଶ୍ୱାସନଳିକା। ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ପ୍ରଶ୍ୱାସ ହେବ ଏହାର ସଠିକ୍ ଆନ୍ସର୍।
କାରଣ ପ୍ରଶ୍ୱାସ ଏକ ସକ୍ରିୟ ପ୍ରକ୍ରିୟା ଓ ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। 22 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ, ଶ୍ୱସନ କେଉଁ ପ୍ରକାର ପ୍ରକ୍ରିୟା ଅଟେ? ଅପସନ୍ ଏ ବିସ୍ଥାପନ, ବି ସଂଶ୍ଳେଷଣ, ସି ଅପଚୟ, ଡି ତାପ ସଂରକ୍ଷଣ। ଏହାର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ସି ଅପଚୟ ଏହାର ସଠିକ୍ ଆନ୍ସର୍। 23 ନମ୍ବର କ୍ୱେଶ୍ଚନ୍, ଅମ୍ଳଜାନ ଦହନର ସହାୟକ ଅଟେ। ଦହନ ବେଳେ ତାପ ଶକ୍ତି ଉତ୍ପନ୍ନ ହୁଏ। ଜୀବ ଶରୀରରେ ଏପରି ଦହନକୁ ପ୍ରକ୍ରିୟାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଜୈବିକ ଜାରଣ କୁହାଯାଏ। ଅପସନ୍ ଡି ଜୈବିକ ଜାରଣ ହେବ ଏହାର ସଠିକ୍ ଆନ୍ସର୍। 24 ନମ୍ବର କ୍ୱେଶ୍ଚନ୍ ପିଲାମାନେ, କେଉଁଟି ଏଟିପି ଗଠନର ସଠିକ୍ ସମୀକରଣ ଅଟେ? କ'ଣ? ଏଡିପି ଯୁକ୍ତ PI gives to ATP। Option A ହେବ ଏହାର ସଠିକ୍ ଆନ୍ସର୍। ଏଡିପି ଯୁକ୍ତ PI gives to ATP। 25 number question ଦେଖ ପିଲାମାନେ, ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରୁଥିବା କାରକ ଗୁଡ଼ିକୁ କ'ଣ ଅଟେ? ଶ୍ୱସନ କ୍ରିୟାକୁ ନିୟନ୍ତ୍ରଣ କରୁଥିବା କାରକ ଗୁଡ଼ିକୁ କ'ଣ ଅଟେ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼ର ସାନ୍ଦ୍ରତା, ଖାଦ୍ୟ ଉତ୍ପାଦନର ପରିମାଣ, ତାପମାତ୍ରା, କୋଷରେ ବିପାଚକ ଉପସ୍ଥିତି। 26 ନମ୍ବର କ୍ୱେଶ୍ଚନ୍ ଦେଖ, ଷ୍ଟୋମାଟା ଖୋଲିବା ଓ ବନ୍ଦ ହେବା କାହା ଉପରେ ନିର୍ଭରଶୀଳ ଅଟେ? ଅପସନ୍ ଏ ଆଲୋକ, ଅପସନ୍ ବି ଆଲୋକ ଓ ତାପମାତ୍ରା, ଅପସନ୍ ସି ଏଠାରେ ଦେଇନାହିଁ, ଆଉ ଗୋଟେ ପେଜ୍ ଦେଇଛି, ଅପସନ୍ ସି ତାପମାତ୍ରା, ଅପସନ୍ ଡି ଆଲୋକ, ତାପମାତ୍ରା ଓ କାର୍ବନ ଡାଇଅକ୍ସାଇଡ଼ର ସାନ୍ଦ୍ରତା। ଏଇ ଯେଉଁ ରହିଛି 26 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଅପସନ୍ ଡି ଆଲୋକ, ତାପମାତ୍ରା ଓ କାର୍ବନ ଡାଇଅକ୍ସାଇଡ଼ର ସାନ୍ଦ୍ରତା। 27 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁ ପ୍ରକାରର ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? କେଉଁ ପ୍ରକାରର ରକ୍ତ କଣିକାରେ ହିମୋଗ୍ଲୋବିନ୍ ଥାଏ? Option A RBC, option B ADP, option C WBC, option D ATP। ସଠିକ୍ ଆନ୍ସର୍ ହେବ ଏହାର ଅପସନ୍ ଏ RBC ହେବ ଏହାର ସଠିକ୍ ଆନ୍ସର୍। 28 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, କେଉଁଟି ଶ୍ୱସନର ସଠିକ୍ ପର୍ଯ୍ୟାୟକ୍ରମ ଅଟେ? କେଉଁଟି ଶ୍ୱସନର ସଠିକ୍ ପର୍ଯ୍ୟାୟକ୍ରମ ଅଟେ? ଅପସନ୍ ଏ ଗ୍ୟାସ୍ ପରିବହନ, ଗ୍ୟାସ୍ ବିନିମୟ, ସମ୍ପାଦନ, ଗ୍ୟାସ୍ ବିନିମୟ, ସମ୍ପାଦନ, ଗ୍ୟାସ୍ ପରିବହନ। ଅପସନ୍ ସି ସମ୍ପାଦନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଅପସନ୍ ସି ହେବ ଏହାର ସଠିକ୍ ଆନ୍ସର୍, ସମ୍ପାଦନ, ଗ୍ୟାସ୍ ବିନିମୟ, ଗ୍ୟାସ୍ ପରିବହନ। ଏବେ ଦେଖିବା 29 ନମ୍ବର କ୍ୱେଶ୍ଚନ୍, ପ୍ଲୁରାଲ କ୍ୟାଭିଟି ଭିତରେ ଥିବା ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ କେତେ କମ୍ ଥାଏ? ପ୍ଲୁରାଲ କ୍ୟାଭିଟି ଭିତରେ ଥିବା ବାୟୁରୋଧୀ ଗହ୍ୱରର ଚାପ ଫୁସଫୁସ ଠାରୁ ପ୍ରାୟ କେତେ କମ୍ ଥାଏ? ଅପସନ୍ ଇ 2ରୁ 3 mm ପାରଦ, 4ରୁ 5 mm ପାରଦ, 3ରୁ 4 ଏମ୍ ପାରଦ, 2ରୁ 4 ଏମ୍ ପାରଦ। ଏହାର ସଠିକ୍ ଆନ୍ସର୍ କେତେ ହେବ? ଅପସନ୍ ସି 3ରୁ 4 mm ପାରଦ ହେବ ଏହାର ସଠିକ୍ ଆନ୍ସର୍। ଦେଖ ପିଲାମାନେ, ଏଇଟା ଏହାର ଲାଷ୍ଟ କ୍ୱେଶ୍ଚନ୍ 30 ନମ୍ବର, କେଉଁଟି ଏକ ଶିଥିଳନ ପ୍ରକ୍ରିୟାର ଉଦାହରଣ ଅଟେ? ଏମିତି ଗୋଟେ କ୍ୱେଶ୍ଚନ୍ ପ୍ରଥମେ ବି ଦେଖିଲେ ଆମେ, କେଉଁଟି ଏକ ସକ୍ରିୟ ପ୍ରକ୍ରିୟା। ପ୍ରଶ୍ୱାସ ଗଲା ଆମର ସକ୍ରିୟ ପ୍ରକ୍ରିୟା ଏବଂ ଏଇ ଯେଉଁ ରହିଛି ଲାଷ୍ଟ କ୍ୱେଶ୍ଚନ୍ 30 ନମ୍ବର, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଏ ନିଶ୍ୱାସ ହେବ ଏହାର ସଠିକ୍ ଆନ୍ସର୍। ନିଶ୍ୱାସ ଏକ ଶିଥିଳନ ପ୍ରକ୍ରିୟା। ଆଜି ଗୋଟେ ଭିଡ଼ିଓରେ ଆମେ 30ଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଏଇ ଭିଡ଼ିଓରେ ଆମେ 30ଟି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିନେଲେ। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଚାପ୍ଟରର, 10th କ୍ଲାସ୍ର ଆଉ ଗୋଟେ ସବଜେକ୍ଟର ଆଉ ଟପ୍ 30 MCQ discussion କରିବା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। Thank you.